ବିଜୁ ଜନତା ଦଳର ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଯେ ଏମଏମଡିଆର ଯେଉଁ ସଂଶୋଧନ ବିଲ୍ ସେମାନେ କଲେ, ଯେଉଁଥିରେ ସେମାନେ ଓଡ଼ିଶାର ଖଣି, ଖଣିଜ ସମ୍ପଦ, ଖଣିର ଜମି ଓଗେର ସବୁ କେନ୍ଦ୍ର ହାତକୁ ନେଇଗଲେ, ଆମର ଅଧିକାରକୁ ଛଡ଼େଇ ନେଲେ, ଆମର ଅର୍ଥନୈତିକ ସ୍ୱାୟତ୍ତତାକୁ ଛଡ଼େଇ ନେଲେ, ଯେଉଁଟାକୁ ଫାଇନାନ୍ସିଆଲ ଅଟୋନୋମି କୁହାଯାଏ। ତେଣୁକରି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ। କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ କଥା ଲଢ଼େଇକୁ ନେବା, ଲଢ଼େଇକୁ ଯିବା ଏବଂ ତାକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସେଥିରେ ବିଜୁ ଜନତା ଦଳ ନିଶ୍ଚିତ ଆଗରେ ରହିବ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥା କହିଲି, ଓଡ଼ିଶାର ଅଧିକାର ଯେତେବେଳେ କେନ୍ଦ୍ର ସରକାର ଛଡ଼େଇ ନେଲା ଏବଂ ସେମାନେ ନିଷ୍ପତ୍ତି ନେବେ, ସେମାନେ ଖଣିଜ ଉତ୍ତୋଳନରେ କେତେ ଟିକସ ଆସିବ ତାକୁ ବ୍ୟବସ୍ଥା କରିବେ ଏବଂ ଓଡ଼ିଶାର ଭାଗ ଦେବେ। ଏ ଯେଉଁ ଭାଗ ମିଳିବା କଥା ଶୁଣିକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ କୁତୁକୁତୁ ହେଉଛନ୍ତି। ଅବଶ୍ୟ ତାଙ୍କ ଅନ୍ତରାତ୍ମା ଭିତରେ ଅଲଗା କଥା ଥିବ, କିନ୍ତୁ ବାହାରକୁ ସେମାନେ ଯେହେତୁ କେନ୍ଦ୍ରୀୟ ଦଳରେ ଅଛନ୍ତି, ଯଦି ନ କହିବେ ତାଙ୍କର ସ୍ଥିତି ପ୍ରତି ବିପଦ ଆସିବ। ସେଇଥିପାଇଁ ସେମାନେ ଉପର ମନରେ କହୁଛନ୍ତି। କିନ୍ତୁ ଯଦି ସେ ଏମଏମଡିଆର ଆକ୍ଟକୁ ଖୋଲାଖୋଲି ଭାବରେ ସମର୍ଥନ କରିବେ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଏମପି, ଏମଏଲଏ, ମନ୍ତ୍ରୀମାନେ ଆଉ ଗାଁ ଗହଳି ପଶି ପାରିବେନି, ସେଇ ଅବସ୍ଥା ହେବ। ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଅନ୍ୟମାନଙ୍କୁ ଚିଠି ଲେଖି ସାରିଛନ୍ତି ଯେ ୟାକୁ ସମସ୍ତେ ମିଳିତ ଭାବରେ ବିରୋଧ କର, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଆଲୋଚନା କରାଯାଉ, ତା ବିରୁଦ୍ଧରେ ରିଜଲ୍ୟୁସନ ପାସ୍ କରାଯାଉ। ଏକଥା ବିଜୁ ଜନତା ଅଲରେଡି ଷ୍ଟେପ୍ ଟେକେନ୍।